ପିଶାଚ ସାଜିଲା ବାପା। 7 ମାସର ଶିଶୁକନ୍ୟାକୁ କଚାଡ଼ି ମାରିଲା ବାପା। ରାଗରେ ସ୍ୱାମୀର ପେଟରେ କାଚ ବୋତଲ ଭୁସି ଦେଲା ସ୍ତ୍ରୀ। କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମଦ୍ୟପ ବାପା ସଞ୍ଜୟ ଚାତାର ପରିବାର ସହିତ ଢେଙ୍କାନାଳ କଣ୍ଟାପାଳରେ ରହୁଥିଲା। ସେଠାରେ ସେ ଶ୍ରମିକ ଭାବରେ କାମ କରୁଥିଲା। ଗତ କିଛି ମାସ ହେଲା କୌଣସି କାମଧନ୍ଦା ନ କରି ଘରେ ବସି ରହିଥିଲା। ଫଳରେ ଗତକାଲି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏକଥାକୁ ନେଇ ଝଗଡ଼ା ହୋଇଥିଲା। ସଞ୍ଜୟ ମଦ ପିଇ ମାତାଲ ଅବସ୍ଥାରେ ନିଜ 7 ମାସର ଶିଶୁକନ୍ୟାକୁ ଦାଣ୍ଡରେ କଚାଡ଼ି ଦେଇଥିଲା। ଫଳରେ ଶିଶୁକନ୍ୟାଟିର ମୃତ୍ୟୁ ହୋଇଥିଲା। ସ୍ୱାମୀର ଏଭଳି ନୃଶଂସ କାଣ୍ଡ ଦେଖି ପତ୍ନୀ ସ୍ୱାମୀର ପେଟକୁ କାଚ ବୋତଲରେ ଭୁସି ଦେଇଥିଲା। ତେବେ ଗୁରୁତର ସ୍ୱାମୀକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ 7 ମାସର ଶିଶୁକନ୍ୟାକୁ କଚାଡ଼ି ମାରିଲା ମଦ୍ୟପ ବାପା। ରାଗରେ ସ୍ୱାମୀର ପେଟରେ କାଚ ବୋତଲ ଭୁସି ଦେଲା ସ୍ତ୍ରୀ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଉଦାସଇ ଗାଁର ସଞ୍ଜୟ ଚାତାର ଶ୍ୱଶୁର ଘର କଙ୍କଡ଼ାହାଡ଼ ଥାନା କଣ୍ଟାପାଳରେ ପରିବାର ସହିତ ରହି ଶ୍ରମିକ ଭାବରେ କାମ କରୁଥିଲେ। ହେଲେ ଗତ କିଛି ମାସ ହେବ କୌଣସି କାମଧନ୍ଦା ନ କରି ଘରେ ବସି ରହିବାରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଉପୁଜିଥିଲା। ତେଣୁ ଗତକାଲି ଉଭୟ ସ୍ୱାମୀ ସ୍ତ୍ରୀ ଯେତେବେଳେ ଡିଲର ପାଖକୁ ଚାଉଳ ଆଣିବାକୁ ଯାଇଥିଲେ, ଫେରିବା ବେଳେ ରାସ୍ତାରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ସଞ୍ଜୟ ମଦ ପିଇ ମାତାଲ ଅବସ୍ଥାରେ ନିଜ 7 ମାସର ଝିଅକୁ ଗାଁ ଦାଣ୍ଡରେ କଚାଡ଼ି ଦେଇଥିଲା। ଫଳରେ ଶିଶୁକନ୍ୟାଟି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସ୍ୱାମୀର ଏଭଳି ନୃଶଂସ କାଣ୍ଡ ଦେଖିବା ପରେ ପତ୍ନୀ ଏକ କାଚ ବୋତଲରେ ସ୍ୱାମୀକୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସ୍ୱାମୀକୁ ଭର୍ତ୍ତି କରାଯାଇଛି ମେଡିକାଲରେ। ଅପରପଟେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବା ପରେ ମୃତ ଶିଶୁର ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହୋଇଛି। ନିଜ ଜନ୍ମ କଲା ଝିଅକୁ, ଅତ୍ୟନ୍ତ ଛୋଟ ଛୁଆ, କଅଁଳିଆ ଛୁଆ, 7 ମାସର ଛୁଆକୁ ବାପା କଚାଡ଼ି ମାରିଦେଲା। ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅପରପଟେ ମା ମଧ୍ୟ ରାଗିଯାଇ ମଦ୍ୟପ ବାପାର ପେଟକୁ କାଚ ବୋତଲରେ ଭୁସି ଦେଇଛି। ତେଣୁ ମଦ୍ୟପ ବାପାର ଅବସ୍ଥା ବର୍ତ୍ତମାନ ସଙ୍ଗୀନ। ଗୁରୁତର ଅବସ୍ଥାରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅପରପଟେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ ମୃତ ଶିଶୁର ପୋଷ୍ଟମର୍ଟମ ସରିବା ପରେ ପୁରା ଘଟଣା କ'ଣ ତାକୁ ନେଇକି ତଦନ୍ତ କରାଯିବ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣି ନିଅନ୍ତୁ।
ମୁଁ କାମରୁ ଆସୁ ଆସୁକା ତାଙ୍କ ଘଟଣା ଶୁଣିଲି। ସେଠୁ ଯେଉଁ 4 ନମ୍ବର ଶୁଣ୍ଢି ବୋଲିନି ଭାଟି ମାଲେ, ସେଇଠି ପିଇ ପୁଆକି ଛୁଆରାକୁ ଛଡ଼ା ରମ୍ପା ହେଇକି କାଚି କୁଚା ଦେଇକି ମାରି ଦେଇଥିଲେନି। ମୁଁ ପହଞ୍ଚିଲି ଆଉ ଅଜୟ ଚାତାର କହୁଛନ୍ତି ମୁଣ୍ଡ କାଚି ଦେଇକି ମାରିଦେଲେ, ମୁଣ୍ଡ ଆଡ଼ୁ କାଚିଦେଲେ ଆଉ।
ସେଠି ଗଲା, କାଚିଦେଲା। ସେଠୁ ମୁଁ କହିଲି, ଦିଅ ମୋ ଛୁଆକୁ, କ'ଣ ପାଇଁ କାଚୁଛ? ଏମିତି କହିଲା। ସେତିକି କହିଛି ତ ଆହୁରି ଏଠୁ କାଚିଦେଲା। ଆଉ ସେତିକିରେ ନି ତ ତାକୁ କାଚିଦେଲା ଯେତେବେଳେ, ସେଠୁ ରାଗରେ ତାକୁ ଠେଲା ଠୁଲି କରିଦେଲେ, କୋଉଠି କ'ଣ ବାଜିଗଲା ବୋଧେ କାଚଟା।
ତାପରେ ଝିଅ ଡାକିଲା, ବାପା ଦୌଡ଼ିଆ ଦୌଡ଼ିଆ କହିଲା ବେଳକୁ ଛୁଆ ସେତେବେଳେ କୂଳରେ ଧରିଛି। ସେଠୁ ତାପରେ ସେଠୁ ଯେଉଁ ଘରୁ ଟିକେ ପାଣି ଟିକେ ଆଣିଲି। ପାଣି ଆଣିକିରି ସେଠୁ ଦେଲୁ ଯେ ସେତେବେଳକୁ ଆଉ ଛୁଆ ନାହିଁ। ପଥରରେ ସେଠି ତାଙ୍କର ଝଗଡ଼ା ଝାଟି ନାଗିକିରି ତାଙ୍କର ସେଠୁ ପିଟିଲେ। ତାପରେ ସେ ଲୋକରାକ ତାକୁ ଯେତେବେଳେ ଛୁଆଟାକୁ ମାରିଲା ବେଳକୁ ସେଇ ଲୋକରାକ ଥିଲେ ସେଇଠି ପାଖରେ।
ସେ ମଦ ଫଦ ପିଆପିଇ କରିକିନା ନିଜ ଛୁଆକୁ କଚି କୁଚାକିନା ମାରିକିନା ଅବସ୍ଥା ଏମିତି କରୁଛନ୍ତି। ଏ ନୃଶଂସ ଘଟଣା, ସେ ଲୋକ ହିଁ ଦଣ୍ଡ ପାଉ।
ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରିପୋର୍ଟର ହୃଦୟ ବଲ୍ଲଭ। ହୃଦୟ ବଲ୍ଲଭ, ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଛି। 7 ମାସର ଛୁଆକୁ କଚାଡ଼ି ମାରିଦେଇଛି ବାପା, ଅଭାବନୀୟ ଘଟଣା। କିନ୍ତୁ ଜାଣିବା ପାଇଁ ଚାହିଁବି, ଏ ଘଟଣା ପଛର ପ୍ରକୃତ କାରଣ କ'ଣ ଏବଂ ପାଟିତୁଣ୍ଡ କାହିଁକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉପୁଜିଲା ଏବଂ ବାପା କାହିଁକି ଛୁଆକୁ କଚାଡ଼ି ମାରିଲା? ହୃଦୟ ବଲ୍ଲଭ।
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚୟ ପକ୍ଷେ ଏ ଗୋଟିଏ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା ମଧ୍ୟ, ଯାହାକି ଆଜି ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚାର ପରିସରରେ ରହିଛି। ଏବଂ ଯେତେବେଳେ ନିଜ ଜନ୍ମ କଲା ଛୁଆ, ଯିଏକି 7 ମାସର ଶିଶୁକନ୍ୟାକୁ ନିଜ ବାପା ଯେତେବେଳେ ଗାଁ ଦାଣ୍ଡରେ କଚାଡ଼ି ମାରୁଛି, ନିଶ୍ଚିତ ଭାବରେ ସମଗ୍ର ଢେଙ୍କାନାଳ ଜିଲ୍ଲା ଏବଂ ବିଶେଷ କରି ଯେଉଁ ଅଞ୍ଚଳରେ ଏହା ହୋଇଛି କଙ୍କଡାହାଡ଼ ଅଞ୍ଚଳ, ସେ କଙ୍କଡାହାଡ଼ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହି ଘଟଣାକୁ ନେଇ ଅନେକ ପ୍ରକାରର ବିଭିନ୍ନ ଲୋକମାନେ ମତ ଦେଉଛନ୍ତି। ତ ଯଦି ଦେଖିବା, ପ୍ରଥମେ ପରିବାରରେ ଆର୍ଥିକ ଅବସ୍ଥା ସେତେଟା ଭଲ ନଥିବା ଯୋଗୁଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗି ରହୁଥିଲା ଏବଂ ଏହି ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ନିରୀହ 7 ମାସର ଛୁଆଟି ବଳି ପଡ଼ିଯାଇଛି। ଏବଂ ଆଉ ଗୋଟିଏ କାରଣ ଯଦି କହିବା ଯେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଯେତେବେଳେ ଗତକାଲି ଅପରାହ୍ନ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ ସ୍ଥାନୀୟ ନିକଟରେ ଥିବା ଏକ ଡିଲରଙ୍କ ପାଖକୁ ଚାଉଳ ଆଣିବା ପାଇଁ ଯାଇଥିଲେ, ସେହି ସମୟରେ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା ଏବଂ ବଚସା ହେବା ଫଳରେ ଉଭୟଙ୍କ ମଧ୍ୟରେ ଏତେ ଉଗ୍ର ରୂପ ହୋଇଥିଲା ଯେ ସ୍ୱାମୀ ଯିଏ ରହିଛନ୍ତି ସଞ୍ଜୟ ଚାତାର, ଯିଏକି ମୟୂରଭଞ୍ଜ ଅଞ୍ଚଳରୁ ଆସି ନିଜ ଶ୍ୱଶୁର ଘରେ ରହି କାମଧନ୍ଦା କରୁଥିଲେ, ସେ ଉତ୍ତ୍ୟକ୍ତ ହୋଇ ସେଠାରୁ ପଳାଇ ଯାଇଥିଲେ ଏବଂ ନିକଟରେ ଥିବା ଗୋଟିଏ ଦୋକାନରୁ ମଦ ପିଇକିରି ଆସି ସେ ମଦ ନିଶାରେ ନିଜ ଝିଅକୁ ନେଇ ଗାଁ ଦାଣ୍ଡରେ କଚାଡ଼ି ମାରି ଦେଇଥିଲେ। ଯେତେବେଳେ କଚାଡ଼ି ମାରି ଦେଇଥିଲେ, ସେ ସମ୍ପର୍କରେ ଯେତେବେଳେ ସ୍ଥାନୀୟ ଗ୍ରାମବାସୀ ଖବର ପାଇଥିଲେ, ସେ ଗ୍ରାମବାସୀମାନେ ସଞ୍ଜୟକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଅଟକାଇଥିଲେ ମଧ୍ୟ ଏବଂ କିଛି ଉତ୍ତମ ମଧ୍ୟ ଦେଇଥିଲେ। ଏବଂ ତାପରେ ଯେତେବେଳେ ପୋଲିସ ଏ ସମ୍ପର୍କରେ ଖବର ପାଇଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଞ୍ଜୟକୁ ସେଠାରୁ ଗିରଫ କରିଛି। ଏବଂ ଯେହେତୁ ଗ୍ରାମବାସୀଙ୍କ ଆକ୍ରମଣ ଏବଂ ଯେତେବେଳେ ଛୁଆକୁ ମାରିବାକୁ ଯାଉଥିଲା, ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଆକ୍ରମଣ କରିଥିବାର ଯାହା ସୂଚନା ରହିଛି, ସେଥିରେ ସଞ୍ଜୟ ଗୁରୁତର ଅବସ୍ଥାରେ ରହି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏବଂ ଆଜି ସକାଳୁ ଏ ସମ୍ପର୍କରେ ଖବର ପାଇ କଙ୍କଡାହାଡ଼ ପୋଲିସ, ଢେଙ୍କାନାଳରୁ ସାଇଣ୍ଟିଫିକ ଟିମ୍ ସମସ୍ତେ ପହଞ୍ଚି ଯୋଉ ଶିଶୁକନ୍ୟା ରହିଛି ତାର ଶବକୁ ଜବତ କରିବା ସହ କାମାକ୍ଷାନଗର ବଡ ଯୋଉ ମେଡିକାଲ ରହିଛି, କାମାକ୍ଷାନଗର ମେଡିକାଲରେ ଶବ ବ୍ୟବଚ୍ଛେଦ କରାଇଛନ୍ତି। ଏବଂ ଅଧିକରୁ ଅଧିକ କେଉଁ କାରଣ ଯୋଗୁଁ ଯଦିଓ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ ସ୍ପଷ୍ଟ ହେଇନି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏ ସମ୍ପର୍କ ଅଧିକ ସ୍ପଷ୍ଟ ହେବ। କିନ୍ତୁ ଘରର ଆର୍ଥିକ ପରିସ୍ଥିତି ଏବଂ ମଦ୍ୟପାନ ଯୋଗୁଁ ବାପାଟି ନିଜ 7 ମାସର ଛୁଆକୁ ମାରି ଦେଇଥିବା ଜଣାପଡିଛି।
ଠିକ ଅଛି ହୃଦୟ ବଲ୍ଲଭ, ଏହି ହତ୍ୟାକାଣ୍ଡ ପଛର କାରଣ ହେଉଛି ଘରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନାହିଁ, ଏହା ସହିତ ବାପା ମଧ୍ୟ ମଦ୍ୟପ। ଏ ଘଟଣାକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ, ପରବର୍ତ୍ତୀ ସମୟରେ 7 ମାସର ଛୁଆକୁ ଗାଁ ଦାଣ୍ଡରେ କଚାଡ଼ି ଦେଇଛି ବାପା। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ହୃଦୟ ବଲ୍ଲଭ ମିଶ୍ର କାମାକ୍ଷାନଗର ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।